ଅସୁସ୍ଥ ଅଛନ୍ତି ମହାପ୍ରଭୁ, ବ୍ୟାକୁଳ ଭକ୍ତ ମନ। ଠାକୁରଙ୍କର ଶୀଘ୍ର ସୁସ୍ଥତା ପାଇଁ ବାଡିରୁ ଫଳ ଏବଂ ପରିବା ପଠାଉଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁଙ୍କର ଏନ୍ତୁଡ଼ିଶାଳ କାକଟପୁର ଦେଉଳି ମଠରୁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଲା ଅଣସର ଫଳ ଭାର ଶଗଡ଼। ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିବା ପରେ ଶ୍ରୀଜୀଉ ଥଣ୍ଡା ଜ୍ୱରରେ ପୀଡ଼ିତ ଅଛନ୍ତି। ତାଙ୍କର ସୁସ୍ଥତା ପାଇଁ ଅଣସର ଘରେ ଚାଲିଛି ଗୁପ୍ତ ସେବା। ମହାପ୍ରଭୁଙ୍କର ସୁସ୍ଥତା ପାଇଁ ମହାପ୍ରଭୁଙ୍କର ଆଦ୍ୟ କ୍ଷେତ୍ର ମା ମଙ୍ଗଳାଙ୍କ କ୍ଷେତ୍ର କାକଟପୁରରେ ପ୍ରାଚୀ ନଦୀ ତଟ ଦେଉଳି ମଠରୁ ଅଣସର ଫଳ ଭାର ଶଗଡ଼ ବାହାରିଛି। ତେବେ ତିନୋଟି ଶଗଡ଼ରେ ପାରମ୍ପରିକ ଢଙ୍ଗରେ ବାଡ଼ିଘର ଫଳମୂଳ, ତୁଳସୀ ଫୁଲ ନିଆଯାଉଛି। ସଂକୀର୍ତ୍ତନ ପୂଜା ପାଠରେ ନଗର ପରିକ୍ରମା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
ମହାପ୍ରଭୁଙ୍କ ମାନବୀୟ ଲୀଳାର ଏ ହେଉଛି ଅଦ୍ଭୁତ ଦୃଶ୍ୟ। ଯେହେତୁ ମହାପ୍ରଭୁ ଅସୁସ୍ଥ ହୋଇ ଅଣସରବରରେ ଅଛନ୍ତି, ମହାପ୍ରଭୁଙ୍କ ସୁସ୍ଥତା ଲାଗି ଏବେ ଫୁଲୁରି ସେବା ଭଳି ଅନେକ ଗୁପ୍ତ ସେବା ଚାଲିଛି। ତେବେ ମହାପ୍ରଭୁ ଅସୁସ୍ଥ ହେବେ, ଭକ୍ତର ମନ କିଭଳି ବ୍ୟାକୁଳ ନ ହେବ? ତେବେ ଭକ୍ତମାନେ ଆଜି ମହାପ୍ରଭୁଙ୍କ ସୁସ୍ଥତା ଲାଭ କରିବା ପାଇଁ ଆଜି ସେ ବିଶେଷ କରି ଯେ ଆଦ୍ୟ କ୍ଷେତ୍ର, ମହାପ୍ରଭୁଙ୍କର ଆଦ୍ୟ କ୍ଷେତ୍ର, ଯେଉଁଠି ସ୍ୱପ୍ନାଦେଶ ହେଲେ ମହାପ୍ରଭୁଙ୍କର ଦାରୁ ସଂଗ୍ରହ କରାଯାଏ ଏବଂ ମହାପ୍ରଭୁଙ୍କର ବିଗ୍ରହ ଗଢ଼ାଯାଏ, ସେଇ ପୀଠ ଦେଉଳି ମଠ, କାକଟପୁର ମା ମଙ୍ଗଳା ପୀଠର ଦେଉଳି ମଠ, ଯେଉଁଠି ଆଜି ଭକ୍ତମାନେ ମହାପ୍ରଭୁଙ୍କ ପାଇଁ ଭଳି କି ଭଳି ଫଳ, ବିଭିନ୍ନ ପ୍ରକାର ଫଳ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ପଣସ ଠାରୁ ଆରମ୍ଭ କରି, ପଇଡ଼ ଠାରୁ ଆରମ୍ଭ କରି ଆମ୍ବ, କଦଳୀ, ପିଜୁଳି, ବିଶେଷ କରି ନଡ଼ିଆ ଏବଂ ଅନେକ ପ୍ରକାରର ଫଳ ଯେଉଁମାନେ ନିଜ ବାରିରୁ ସଂଗ୍ରହ କରି ଆଣିଛନ୍ତି, ମହାପ୍ରଭୁଙ୍କୁ ନିଶ୍ଚିତ ଭାବେ ଗୋଟେ ଭାବବିହ୍ୱଳ ଢଙ୍ଗରେ ମହାପ୍ରଭୁଙ୍କ ପାଖକୁ ଆଜି ପଠେଇବେ। ଆମେ ଆଜି ଅଛୁ ସେ ଦେଉଳ ମଠରେ, ଯେଉଁଠି ଭକ୍ତମାନେ ଅଛନ୍ତି। କିଏ ତୁଳସୀ ଆଣିଛି, କିଏ ନଡ଼ିଆ ଆଣିଛି, କିଏ ପଇଡ଼ ଆଣିଛି, କିଏ କଦଳୀ ଆଣିଛି, କିଏ ଆମ୍ବ ଆଣିଛି, ନିଜ ନିଜ ବାରିରୁ ଆଣିଛନ୍ତି। ମହାପ୍ରଭୁଙ୍କ ସୁସ୍ଥତା ଲାଗି ଏଇ ଅଣସର ଫଳଭାର ଯାତ୍ରା ଆରମ୍ଭ ହେବ, ଏଇ ଦେଉଳି ମଠରୁ ଆରମ୍ଭ ହେବ। ଏବଂ ଆମ ସହିତ ଅଛନ୍ତି ଅନେକ ଭକ୍ତ ଅଛନ୍ତି, ଯେଉଁମାନେ ଅତ୍ୟନ୍ତ ନିଷ୍ଠାର ସହିତ, ଅତ୍ୟନ୍ତ ଭକ୍ତିର ସହିତ ଆଜି ଏଇ ଯାତ୍ରାରେ ସାମିଲ ହେଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ଓଟିଭିକୁ ସ୍ୱାଗତ କରୁଛି।
ଆଜି ଯାଉଛି ତାଙ୍କ ଭାର ସବୁ ନେଇକିରି ଆଉ ଠାକୁରଙ୍କ।
ଏ ତୁଳସୀ ଲାଗି ହେବ ମହାପ୍ରଭୁଙ୍କ ପାଖରେ?
ଆଜ୍ଞା, ଲାଗି ହବ।
ସେ ତ ବିଶ୍ୱ ନିୟନ୍ତା, ବ୍ରହ୍ମାଣ୍ଡର ନାୟକ। ଖାଲି ମାନବୀୟ ଲୀଳା ତାଙ୍କର ବୋଲି ଜ୍ୱର ହେଇଛି। ସେ ଠାକୁର ବାହାର ଚାପ, ଭିତର ଚନ୍ଦନ, ତାପରେ 108 ଗରା ପାଣିରେ ଗାଧେଇକିରି ସିଏ ତାଙ୍କୁ ଜ୍ୱର ହେଇଛି। ଆଉ ଆମେ ସେଇ ଯେହେତୁ ଦେଉଳି ମଠ ଜଗନ୍ନାଥଙ୍କର ମାନେ ନିଜ କ୍ଷେତ୍ର, ନିଜ ଗୋଟେ ଏନ୍ତୁଡ଼ିଶାଳ, ଆଉ ମା ମଙ୍ଗଳାଙ୍କ ପୀଠ, ପ୍ରାଚୀ ଉପତ୍ୟକା ଯେହେତୁ ମାଙ୍କର ପୀଠ ଏବଂ ମାଧବ ଏଠି ଅଛନ୍ତି, ଜଗନ୍ନାଥଙ୍କ ମାମୁଁ ଅଛନ୍ତି, ତେଣୁ ଗୋଟେ ମାମୁଁ ଘର କ୍ଷେତ୍ର। ତେଣୁ ଏଇଠୁ ଯେତେବେଳେ ପ୍ରଭୁଙ୍କୁ ଜ୍ୱର ହଉଛି, ସେଇ ଉଦ୍ଦେଶ୍ୟରେ ଭକ୍ତମାନେ ବିଭିନ୍ନ ମଠ କାଠ ଏବଂ ବାଡ଼ି ବଗିଚାରୁ ଫଳମୂଳ ଜଗନ୍ନାଥଙ୍କୁ ପଠାଉଛନ୍ତି। ତେଣୁ ଇଏ ପ୍ରଭୁଙ୍କ ପାଖରେ ପହଞ୍ଚିଲେ ପ୍ରଭୁଙ୍କ ପାଖରେ ଲାଗି ହେବ। ଆଉ ଭକ୍ତମାନେ ଗୋଟେ ଆବେଗର ସହିତ, ପ୍ରାଚୀ ଉପତ୍ୟକାବାସୀ ଯୋଉ ଆବେଗର ସହିତ ଠାକୁରଙ୍କ ପାଖକୁ ଫଳ ନିଜ ବାଡରୁ ଦେଇ ପଠାଉଛନ୍ତି। ଆଉ ବାଟ ସାରା ଆପଣ ଗଲାବେଳକୁ ଦେଖିବେ ଲୋକମାନେ ନଡ଼ିଆଟେ ଧରି ଠିଆ ହେଇଥିବେ, କିଏ କଦଳୀ କାନ୍ଦିଏ ଧରି ଠିଆ ହେଇଥିବେ। ଗୋଟେ ଅଲଗା ପ୍ରକାର ଭାବାବେଗ ଠାକୁରଙ୍କ।
ଇଏ ଯାତ୍ରା ଆରମ୍ଭ ହୁଏ ଏଠି ସପ୍ତମୀ ଦିନଠୁ, ବିଶ୍ୱାମିତ୍ରରୁ ଆରମ୍ଭ ହୁଏ ପଞ୍ଚମୀ ଦିନଠୁ। ଯେହେତୁ ଠାକୁରଙ୍କର ଇଏ ଆଦ୍ୟ କ୍ଷେତ୍ର ଅଛି, ଇଏ ମାଙ୍କର ଯେଉଁ ଜଗନ୍ନାଥ ଏନ୍ତୁଡ଼ିଶାଳ, ଇଏ ଅଣସର ଘର ଫଳଭାର ଏଇଠୁ ପୁରୀ ଶ୍ରୀକ୍ଷେତ୍ରକୁ ଧାମକୁ ଯାଏ।
ଆମେ ଆଜିର ଦିନକୁ ବହୁତ ଦିନରୁ ଅପେକ୍ଷା କରି ରହିଥାଉ, ଆଜି କେମିତି ଫଳଭାର ଯିବ। ଆଗରୁ ସେଇ ଅନୁସାରେ ପ୍ରସ୍ତୁତ ହୋଇଥାଉ। ସବୁ କାମ ସାରି ମୁଁ ସକାଳୁ ଆସିକି ପହଞ୍ଚିଛି। ଠାକୁରଙ୍କ ଦୟାରୁ ମୋ ବାରିରେ ସବୁ ପ୍ରକାର ଫଳ ଅଛି, ଆମ୍ବ, ପଣସ, ସପୁରୀ, କଦଳୀ, ନଡ଼ିଆ ଠାକୁରଙ୍କ ପାଇଁ ପଠାଉଛୁ। ଯାହାକୁ ଆମକୁ ଗୋଟେ ଭଗବାନଙ୍କ ପାଖରେ ପହଞ୍ଚିବାର ଗୋଟେ ମାର୍ଗ ଇଏ, ଆମରି ବାରି ଫଳ ଯାଇକି ଠାକୁରଙ୍କ ପାଖରେ ପହଞ୍ଚି ପାରୁଛି।
ନିଶ୍ଚିତ ଭାବେ ଯାହା ଆପଣମାନେ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ମନରେ ବ୍ୟାକୁଳତା ଅଛି, ମହାପ୍ରଭୁ କିଭଳି ଭାବେ ଏହି ଅଣସରବର ଅବସରରେ ସୁସ୍ଥତା ଲାଭ କରନ୍ତୁ, ପୁଣି ଶ୍ରୀଗୁଣ୍ଡିଚା ଦିନ ରଥାରୂଢ଼ ହୋଇ ସମଗ୍ର ବିଶ୍ୱବାସୀଙ୍କୁ ଦର୍ଶନ ଦିଅନ୍ତୁ। କାକଟପୁର ଦେଉଳି ମଠରୁ ସଞ୍ଜୟ ପତି, ଓଟିଭି।